ଫୁଲମାନଙ୍କର ରାଣୀ ଗୋଲାପ ଫୁଲ। ବ୍ୟବସାୟ ଭିତ୍ତିରେ ଚାଷ କରାଯାଉଥିବା ଫୁଲମାନଙ୍କ ମଧ୍ୟରେ ଗୋଲାପ ଫୁଲର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଗୋଲାପ ଗଛର ବଂଶ ବିସ୍ତାର କରିବା ପାଇଁ ଆମେ ତିନୋଟି ପଦ୍ଧତି ଅବଲମ୍ବନ କରିଥାଉ, ଯେପରିକି ଡାଳି କଲମି, ଗ୍ରାଫ୍ଟିଂ ଆଉ ଟି ବଡ଼ିଂ। ଏହି ତିନୋଟି ପଦ୍ଧତି ମଧ୍ୟରୁ ଡାଳି କଲମି ଏକ ସହଜ ଏବଂ ସରଳ ଉପାୟ। ତେଣୁ ଆସନ୍ତୁ ଏବେ ଜାଣିବା ଗୋଲାପ ଗଛ ଡାଳରୁ କିପରି ଡାଳି କଲମି ପଦ୍ଧତିରେ ଆମେ ବଂଶ ବିସ୍ତାର କରିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଡାଳି କଲମି ମାଧ୍ୟମରେ କିପରି ଗୋଲାପ ଫୁଲରୁ ନୂତନ ଚାରା ପ୍ରସ୍ତୁତ କରାଯାଇପାରିବ, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। କାରଣ ଯେଉଁ ଗୋଲାପ ଗଛରୁ ଆପଣ ଡାଳି କଲମି କରିବେ, ସେ ଗଛରୁ ଏକ ସୁସ୍ଥ ସବଳ ନିରୋଗ ଡାଳ ଚୟନ କରନ୍ତୁ। ସେ ଡାଳ ଆଙ୍ଗୁଠି ମୋଟା ରହିଥିବା ଦରକାର କିମ୍ବା ତାଠୁ ଆଉ ଟିକେ ପତଳା ହେବା ଦରକାର ଅଛି। ସେଥିରେ ଥିବା ପତ୍ର ଗୁଡ଼ାକ ଛିଣ୍ଡେଇ ଦିଅନ୍ତୁ, ତାକୁ 6 ଇଞ୍ଚ ଲମ୍ବ ରଖି ତାକୁ କାଟି ଦିଅନ୍ତୁ।
ଆମକୁ ପ୍ରଥମେ ଏଇଭଳିଆ ଡାଳକୁ ଚୟନ କରିବାକୁ ପଡ଼ିବ, ଗୋଲାପ ଗଛର ଡାଳକୁ, ଯାହାକି ଅତି କମ୍ରେ ପେନସିଲ୍ ମୋଟାର ହେଇଥିବା ଦରକାର, ଯେଉଁଥିରେ କି ଭଲ ଚେର ଆସିପାରିବ। ତ ଏଇଭଳିଆ ଡାଳକୁ ଚୟନ କରିସାରିଲା ପରେ ଆମେ ତାକୁ ପ୍ରପାଗେସନ୍ ବା ଡାଳ କଲମି ପାଇଁ ପ୍ରସ୍ତୁତ କରିପାରିବା। ତେଣୁ ଆସନ୍ତୁ ଦେଖିବା କେଉଁପରି ଭାବେ ଆମେ ଡାଳ କଲମି ପ୍ରସ୍ତୁତ କରିବା। ବର୍ତ୍ତମାନ ୟାକୁ ଆମେ କାଟିବା। ତାକୁ କାଟିବା ପୂର୍ବରୁ ଆମେ 45 ଡିଗ୍ରୀ ଆଙ୍ଗେଲରେ ତାକୁ ଆମକୁ କାଟିବାକୁ ପଡ଼ିବ। ଏଇଭଳି ଆମେ 45 ଡିଗ୍ରୀ ଆଙ୍ଗେଲରେ ଏହାକୁ କାଟିବା। ଏଇଭଳି କାଟିବା ଯେପରିକି ୟାର ଉପରି ଭାଗରେ ଗୋଟେ ନୋଟ୍ ଥିବ, ଏଇଠୁ ଯେଉଁଠୁ କି ଗଜା ବାହାରିବ। ତେଣୁ ଏଇ ଉପରି ଭାଗରେ ନୋଟ୍ ଥିବା ଜାଗାରୁ ଆମେ ତାକୁ କାଟିବା। ଆଉ କମ୍ ସେ କମ୍ ୟାକୁ ଆମେ 6 ଇଞ୍ଚ ଉଚ୍ଚତା ରଖିବା। ଏଇଭଳି ଆମେ ସିଲେକ୍ସନ୍ କରିବା ଯେପରି ଏଇଟାକୁ 45 ଡିଗ୍ରୀ ଆଙ୍ଗେଲ ହେବ। ଏବଂ ସେଇଭଳି ଆମେ ଆଉ ଗୋଟେ ଡାଳ ମଧ୍ୟ ସେଭଳିଆ ଡାଳକୁ ଆଉ ଗୋଟେ କାଟିବା। ଦେଖନ୍ତୁ, ଏଇଠି ପୁରା 45 ଡିଗ୍ରୀ ଆଙ୍ଗେଲ ରହିବ। ଏକଡ଼େ ମଧ୍ୟ ସେହିପରି 45 ଡିଗ୍ରୀ ଆଙ୍ଗେଲ ରହିବା ଦରକାର ଅଛି। ବର୍ତ୍ତମାନ ଆମେ 3 ଖଣ୍ଡ ଏହିପରି ନେଇଛେ, ଗୋଲାପ ଗଛର ଡାଳକୁ ଆମେ 3 ଖଣ୍ଡ ନେଇଛେ। ଦେଖିବା ପ୍ରତ୍ୟେକ ଖଣ୍ଡର ମୂଳ ପର୍ସନ 45 ଡିଗ୍ରୀ ଆଙ୍ଗେଲରେ କଟା ହେବ, 45 ଡିଗ୍ରୀ ଆଙ୍ଗେଲରେ କଟା ହେବ ଏବଂ ତା ଉପରି ଭାଗରେ ଏକ ନୋଟ୍ ଥିବ ଯେଉଁଠିକି ଆମର ଚେର ବାହାରିବ। ତେଣୁ ୟାକୁ ନେଇକି ଆମେ ଲଗେଇବା। ଏଇଠି ମଧ୍ୟ ଆମେ ଟିକେ ତେର୍ଛା ଭାବେ ଏଇଟାକୁ କାଟିଦେବା। ଅଗ ପର୍ସନକୁ ତେର୍ଛା ଭାବେ ମଧ୍ୟ ଆମେ ଏଇଠୁ କାଟିଦେବା ଟିକେ, ଯେଉଁଟାକି ଚେର ବାହାରିବାରେ ଇଏ ସାହାଯ୍ୟ କରିବ। ଠିକ୍ ସେହିପରି ୟାର ଅଗ୍ରଭାଗକୁ ଏପରି ଆମେ କାଟିବା। ବର୍ତ୍ତମାନ ଏହାକୁ କାଟିବା ପରେ ପରେ ସାଙ୍ଗେ ସାଙ୍ଗେ ତାକୁ ପାଣିରେ ଆମେ ବୁଡ଼େଇକି ରଖିବା। ତାଫଳରେ ଏଇ ଡାଳର ଆର୍ଦ୍ରତାଟା ରହିପାରିବ ଏବଂ ଗଛ ଠିକ୍ ଭାବରେ ବୃଦ୍ଧି ହୋଇପାରିବ। ତେଣୁ କାଟିବା ପରେ ପରେ ତାକୁ ତୁରନ୍ତ ପାଣି ଭିତରେ ଆମେ ବୁଡ଼େଇକି ରଖିବା ଦରକାର ଅଛି। ଯେପର୍ଯ୍ୟନ୍ତ ଆମେ କୁଣ୍ଡକୁ ପ୍ରସ୍ତୁତ ନ କରିଛେ, ସେ ପର୍ଯ୍ୟନ୍ତ ଆମେ ଏହାକୁ ପାଣିରେ ବୁଡ଼େଇକି ରଖିବା। ବର୍ତ୍ତମାନ ଆମେ ଗୋଟେ ପଟ୍ ମିକ୍ସଚର୍ ତିଆରି କରିବା। ଏଇ କୁଣ୍ଡରେ ଭର୍ତ୍ତି କରିବା ପାଇଁ ଗୋଟେ ପଟ୍ ମିକ୍ସଚର୍ ତିଆରି କରିବା। ଆଉ ସେଇ ପଟ୍ ମିକ୍ସଚର୍ ଭିତରୁ ଆମେ ମାଟି ନେବା 60 ଭାଗ, ମାଟି 60 ଭାଗ ନେବା ଏବଂ ଆମର ଇଏ କୋକୋପିଟ୍କୁ 20 ଭାଗ ନେବା। ଆଉ ଇଏ ଖତ ଆମର ଭର୍ମି କମ୍ପୋଷ୍ଟ କିମ୍ବା ଖତକୁ ଆମେ ବ୍ୟବହାର କରିପାରିବା। ଏ ତିନୋଟି ଜିନିଷକୁ ଆମେ ମିଶାଇକିରି ଏଠି ପଟ୍ ମିକ୍ସଚର୍ ତିଆରି କରିବା ଏବଂ ପଟ୍ରେ ତାକୁ ଭର୍ତ୍ତି କରିବା। ଏ କୁଣ୍ଡରେ ତାକୁ ଭର୍ତ୍ତି କରିବା ପାଇଁ ଏ ତିନୋଟିକୁ ବର୍ତ୍ତମାନ ମିଶାଇ ଦେବା। ବର୍ତ୍ତମାନ ଏ ମିକ୍ସଚର୍କୁ ଆମେ କୁଣ୍ଡରେ ଭର୍ତ୍ତି କରି ତାକୁ ପ୍ରସ୍ତୁତ କରିଦେବା।
କୁଣ୍ଡରେ ଡାଳକୁ ପୋତିବା ପୂର୍ବରୁ ରୁଟେକ୍ସ ହରମୋନକୁ ବ୍ୟବହାର କରନ୍ତୁ, ଫଳରେ ଗୋଲାପ ଡାଳରେ ଶୀଘ୍ର ଚେର ଆସିବ। ଏହି ଡାଳକୁ ରୁଟେକ୍ସ ପାଉଡ଼ରରେ ବୁଡ଼ାଇ ଦିଅନ୍ତୁ। କାଠି ସାହାଯ୍ୟରେ କୁଣ୍ଡରେ ଛୋଟ ଛୋଟ ଗାତ କରନ୍ତୁ ଏବଂ ତାପରେ ରୁଟେକ୍ସ ପାଉଡ଼ର ଲଗା ହୋଇଥିବା ଡାଳକୁ ସେଥିରେ ପୋତି ଦିଅନ୍ତୁ। ଧଳା ପଲିଥିନ୍ ସଂଗ୍ରହ କରନ୍ତୁ, ଧଳା ପଲିଥିନ୍ ବ୍ୟବହାର କରିବା ଫଳରେ ସୂର୍ଯ୍ୟ କିରଣ କୁଣ୍ଡ ଭିତରୁ ସଠିକ୍ ଭାବେ ପ୍ରବେଶ କରିପାରିବ ଏବଂ ଗଛରେ ତାହା ପଡ଼ିପାରିବ। ତେଣୁ ଧଳା ପଲିଥିନ୍କୁ ସଂଗ୍ରହ କରନ୍ତୁ, ଧଳା ପଲିଥିନ୍କୁ କୁଣ୍ଡରେ ଘୋଡ଼ାଇ ଦିଅନ୍ତୁ।
ଆମେ ଗୋଲାପ ଗଛର ଡାଳ କାଟିଥିଲେ, କାଟିକି ଆମେ କୁଣ୍ଡ ଭିତରେ ଲଗା ହେଇଥିଲା। ଆଜିକି 8 ଦିନ ହେଇଯାଇଛି। ବର୍ତ୍ତମାନ ଆମେ ଖୋଲିକି ଦେଖିବା ତା ଭିତରେ ଗଜା ବାହାରିଛି ନା ନାହିଁ, ଷ୍ଟେମ୍ରୁ ତା କାଣ୍ଡରୁ ପତ୍ର ବାହାରିଲାଣି ନା ନାହିଁ, ଆମେ ତାକୁ ଦେଖିବା। ବର୍ତ୍ତମାନ ଏହାକୁ ଖୋଲିକି ଦେଖିବା। ଏ ଭିତରେ ଦେଖନ୍ତୁ ବହୁତ ମଏଶ୍ଚର ଅଛି। ଯେହେତୁ ଏଭାପୋରେସନ୍ ହେଉଛି, ଗ୍ୟାସ୍ ହେଉଛି, ସେଇଥିପାଇଁ ଏଭଳିଆ ମଏଶ୍ଚର ମଧ୍ୟ ରହିଛି। ଆମେ ବର୍ତ୍ତମାନ ତାକୁ ଖୋଲିକି ଦେଖିବା। ବର୍ତ୍ତମାନ ଆମେ ଧୀରେ ଧୀରେ ଏଇ ପଲିଥିନ୍, ଧଳା ପଲିଥିନ୍କୁ ଖୋଲିବା। ଆମର ଏଥିରେ ଧଳା ପଲିଥିନ୍ ଦେବାଟା ନିହାତି ଜରୁରୀ, କାହିଁକିନା ହ୍ୱାଇଟ୍ ସନଲାଇଟ୍, ଧଳା ସନଲାଇଟ୍ ଏ ଭିତରେ ପ୍ରବେଶ କରିବ, ଯାହାକି ଗଛର ଆବଶ୍ୟକ ଅଛି। ତେଣୁ ଆମେ ସବୁବେଳେ ଧଳା ପଲିଥିନ୍କୁ ବ୍ୟବହାର କରିବା। ଦେଖନ୍ତୁ, ୟା ଭିତରେ ଯେଉଁ ମଏଶ୍ଚର ଅଛି ୟାକୁ ଝାଡ଼ିଦେବା। ବର୍ତ୍ତମାନ ଆମେ ଦେଖିପାରିବା ଏଥିରେ ଗଜା ବାହାରି ଆରମ୍ଭ ହୋଇଛି। ଆମେ ଦେଖିପାରିବା 8 ଦିନ ପରେ ଗଜା ଆରମ୍ଭ ହୋଇଯାଇଛି, ଗଜା ନମ୍ବର 1। ଏକଡ଼େ ଦେଖିପାରିବା 2 ନମ୍ବର ଗଜା ମଧ୍ୟ ବାହାରିଛି। ବର୍ତ୍ତମାନ 16 ଦିନ ହେଇଯାଇଛି। ଆମେ ବର୍ତ୍ତମାନ ତାକୁ ଖୋଲିକି ଦେଖିବା କେଉଁପରି ଭାବେ ଗଛର ପତ୍ର କଅଁଳିଛି ନା ନାହିଁ, କେଉଁଭଳି ପରିସ୍ଥିତି ଅଛି ଆମେ ଦେଖିବା। ଦେଖିପାରିବା ଏ ଭିତରେ ବହୁତ ଜୋରେ ମଏଶ୍ଚର ରହିଯାଇଛି। ମଏଶ୍ଚରକୁ ଆମେ ଜରି କାଢ଼ିଲା ପରେ ମଏଶ୍ଚରକୁ ମଧ୍ୟ ଝାଡ଼ିବା। ତେଣୁ ବର୍ତ୍ତମାନ ଆମେ ଧୀରେ ଧୀରେ ଖୋଲିବା। ଦେଖନ୍ତୁ, ଏଥିରେ ବହୁତ ମଏଶ୍ଚର ଅଛି, ମଏଶ୍ଚରକୁ ଆମେ ଝାଡ଼ିଦେବା। ଏଇଠି ଆମେ ଦେଖିପାରିବା ଏଥିରେ ପତ୍ର କଅଁଳି ଯାଇଛି। ଗୋଟିଏ ଡାଳରେ ଆମର ପତ୍ର ବହୁତ ବଢ଼ିଆ କଅଁଳି ଯାଇଛି। ଏଥିରେ ଗୋଟିଏ ପତ୍ର ବହୁତ ବଢ଼ିଆ ଭାବେ କଅଁଳି ଯାଇଛି ଏବଂ ଆମେ ଦେଖିବା ତାର 25 ଦିନ ପରେ କେଉଁ ଭଳିଆ ଗଛ ହେଇଛି। ବର୍ତ୍ତମାନ 25 ଦିନ ହୋଇଯାଇଛି। ବର୍ତ୍ତମାନ ଦେଖିପାରିବା ଏଥିରେ ବହୁତ ବଢ଼ିଆ ଗଜା ହେଇଛି ଏବଂ ଏଇ ଗଛରେ ପତ୍ର କଅଁଳିଆ ଅବସ୍ଥାରେ ଅଛି। ଏଥିରେ ମାଚୁର୍ଡ ଅବସ୍ଥାରେ ପତ୍ର ଅଛି। ଏଇ ଡାଳଟିରେ ବର୍ତ୍ତମାନ ସୁଦ୍ଧା କଅଁଳିନି, କଅଁଳିବା ଆରମ୍ଭ କରୁଛି। ତେଣୁ 25 ଦିନ ପରେ ବହୁତ ବଢ଼ିଆ ଗଜା ହେଇଛି, ଯାହାକି ସଫଳତାର ସହ ଡାଳି କଲମି ସଫଳ ହୋଇଛି ଏବଂ ଏଥିରେ ପତ୍ର ଠିକ୍ ଭାବରେ ବଢ଼ିଛି। ବର୍ତ୍ତମାନ ୟାକୁ ଆମେ ଯଦି ମୁଖ୍ୟ ଗୋଟେ ପଲିଥିନରେ ତାକୁ ବ୍ୟବହାର କରିପାରିବା କିମ୍ବା ପଲିଥିନରେ ଲଗେଇକରି ମୁଖ୍ୟ ଜମିରେ ମଧ୍ୟ ପରବର୍ତ୍ତୀ ସମୟରେ ଲଗେଇ ପାରିବା।
ଆପଣ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।